ପ୍ରଣାମ ସୂର୍ଯ୍ୟଦେବ।
ତୁମର କଲ୍ୟାଣ ହଉ ପୁତ୍ର ହନୁମାନ। ଏବେ ଆମେ ପୁନଃ କୌଣସି ଅନ୍ୟ କାରଣବଶତଃ ଦେଖାହେବା ଏବଂ ଏବେ ଶୀଘ୍ର ଯାଇ ଅନ୍ୟ ଗ୍ରହମାନଙ୍କୁ ମଧ୍ୟ ରାବଣ ବନ୍ଧନରୁ ମୁକ୍ତ କର।
ନବଗ୍ରହଙ୍କ ମଧ୍ୟରୁ କେତେ ଗ୍ରହ ମୁକ୍ତ ହେଲେ? ଚନ୍ଦ୍ର, ସୂର୍ଯ୍ୟ, ରାହୁ, କେତୁ। ଏବେ କୋଉଠିକି ଯିବି?
ପୁତ୍ର, ତୁମେ ଶୀଘ୍ର ବୁଧ ଗ୍ରହକୁ ପ୍ରସ୍ଥାନ କର। ସବୁଠୁ ନିକଟରେ ସିଏ ହିଁ ପଡ଼ିବେ।
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
ତୁମର ମଙ୍ଗଳ ହଉ।
ପ୍ରଣାମ।
ସର୍ବଦା ତୁମର ବିଜୟ ହଉ ହନୁମାନ।
ୟା।
ନାଇଁ! ସେ ବାନର ବାଳକ ମୋ ଭ୍ରାତା କୁମ୍ଭକର୍ଣ୍ଣଙ୍କର ଏମିତି ଦୁର୍ଦ୍ଦଶା କରିପାରିବନି, କରିପାରିବନି। ବାନର ବାଳକ, ଏବେ ତୋର ବଧ କରିବା ପାଇଁ ସ୍ୱୟଂ ଦଶାନନ ରାବଣ ଯିବ। ତୁ ଏକଥା ବୋଧେ ଜାଣିନୁ ଯେ ଅନ୍ତରୀକ୍ଷରେ ମୋ ଦେହର ଶକ୍ତି ଅଧିକ ହେଇଯାଇଥାଏ। ଏବେ ତୋର ଅନ୍ତ କରିବା ପରେ ହିଁ ମୋ ମନକୁ ଶାନ୍ତି ମିଳିବ। ଓ ଆସୁଛି ବାନର।
ଦଶାନନ ମୋର ନିଜ ମାତାର ଆଶୀର୍ବାଦ ନ ନେଇ ଚାଲିଗଲେ। ଆରମ୍ଭରୁ ଅମଙ୍ଗଳ କରୁଛନ୍ତି ସେ। ରହିଯାଅ ଦଶାନନ।
କାହିଁକି ମାତା, କାହିଁକି ଅଟକେଇଲ ମତେ ତମେ?
ଏଥିପାଇଁ ଦଶାନନ, କାହିଁକି ନା ଏ ସମୟ ଯୁଦ୍ଧ ପାଇଁ ଉପଯୁକ୍ତ ନୁହେଁ।
ସେ ଉତ୍ପାତ କରୁଛି ମାତା, ବାରମ୍ବାର ଉତ୍ପାତ କରୁଛି। ମୁଁ ଏଇ ସମୟରେ ତାକୁ ଅନ୍ତ କରିଦେବି।
ଦଶାନନ, ଯଦି ଅନ୍ଧାରରେ ତୀର ଚାଳନା କରିବ ତେବେ ତମେ କେବଳ ବିଫଳତା ହିଁ ପାଇବ। ଏବେ ଗ୍ରହ ଦଶା ଆଦୌ ଅନୁକୂଳ ନୁହେଁ। ପ୍ରତୀକ୍ଷା କର।
ପ୍ରତୀକ୍ଷା କର, ପ୍ରତୀକ୍ଷା କର, କୋଉ ପର୍ଯ୍ୟନ୍ତ ମାତା, କୋଉ ପର୍ଯ୍ୟନ୍ତ ପ୍ରତୀକ୍ଷା କରିବି ମୁଁ?
ଚନ୍ଦ୍ରର ଦଶା ସୂଚନା ଦଉଛି, ଯଦି ପୂର୍ଣ୍ଣିମା ପର୍ଯ୍ୟନ୍ତ ଅନ୍ୟ ଗ୍ରହଙ୍କ ସ୍ଥିତି ଏଇଭଳି ଅବିଚଳିତ ରହିବ ତେବେ ମହାପ୍ରଳୟ ନିଶ୍ଚିତ। ସେତେବେଳେ ତମେ ଯଦି ତା ଉପରେ ଆକ୍ରମଣ କରିବ ତେବେ ସଫଳତା ତମ ଚରଣ ଚୁମ୍ବନ କରିବ ପୁତ୍ର। କେବଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେକୌଣସି ପ୍ରକାରେ ତମକୁ ସେ ବାନର ବାଳକକୁ ଭ୍ରମିତ କରି ରଖିବାକୁ ହବ, ଯେମିତି ସେ ବାନର ବାଳକ ପୂର୍ଣ୍ଣିମା ପର୍ଯ୍ୟନ୍ତ କୌଣସି ବି ଗ୍ରହର ସ୍ଥିତିକୁ ସୁଧାରି ପାରିବନି।
ମୋର ମାୟାବୀ ଦୂତଗଣ, ପ୍ରକଟ ହୁଅ। ତମର ସମ୍ରାଟ ଲଙ୍କେଶ ତମକୁ ଆହ୍ୱାନ କରୁଛେ, ପ୍ରକଟ ହୁଅ। ତମେ ସମସ୍ତେ ଶୀଘ୍ର ଅନ୍ତରୀକ୍ଷରେ ଅବସ୍ଥିତ ଗ୍ରହଙ୍କ ପାଖକୁ ଯାଅ। ସେଠାରେ ନିଯୁକ୍ତ ଆମର ସୁରକ୍ଷା ବୀରଙ୍କୁ ସନ୍ଦେଶ ଦିଅ, ସେ ବାନର ବାଳକ ଯୋଉଠି ବି ଥିବ ତାକୁ ସେମାନେ ସେଠି ଅଟକେଇ ରଖିବେ। ପୂର୍ଣ୍ଣିମା ପୂର୍ବରୁ ସେ ଅନ୍ୟ କୋଉଠି ଯେମିତି ପହଞ୍ଚି ନପାରେ। ଯାଅ! ଜୟ ଲଙ୍କେଶ।
ହନୁମାନ।
ବୁଦ୍ଧଦେବ, ମୁଁ ଆସୁଛି ଆପଣଙ୍କୁ ମୁକ୍ତ କରିବା ପାଇଁ। ପ୍ରଣାମ ବୁଦ୍ଧଦେବ।
ପ୍ରଣାମ ପୁତ୍ର ହନୁମାନ।
ବୁଦ୍ଧଦେବ, ଆଖପାଖରେ ଏମିତି ବିଚିତ୍ର କାହିଁକି ଲାଗୁଛି?
ହନୁମାନ, ତମର କ'ଣ ସ୍ମରଣ ଅଛି, ଯୋଉଦିନ ତମେ ସୂର୍ଯ୍ୟଦେବଙ୍କୁ ଗ୍ରାସ କରିବାକୁ ଯାଉଥିଲ, ସେଦିନ ମୋ ସହ ତମର ଧକ୍କା ହେଇଥିଲା। ସେଦିନ ମୁଁ ମୋ ସ୍ଥାନରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ୟୁତ ହୋଇଯାଇଥିଲି। ଏ କିଏ ଏତେ ତୀବ୍ର ଗତିରେ ମୋ ଆଡ଼କୁ ମାଡ଼ି ଆସୁଛି? ମୁଁ ବୁଧ ଗ୍ରହ ମୋ ସ୍ଥାନରୁ ମତେ ବିଚ୍ୟୁତ କରିଦେଉଛି। କିଏ ଇଏ? କିଏ ଇଏ?
ତା ହାତ ଭୁଲରେ ହେଇଯାଇଥିଲା। ମୁଁ କ୍ଷମା ପ୍ରାର୍ଥୀ, ମତେ କ୍ଷମା କରିଦିଅନ୍ତୁ।
ତାହେଲେ ତୁମେ ଆସିଗଲ ହନୁମାନ। ମୁଁ ବି ତୁମଠାରୁ ଏହି ଆଶା କରୁଥିଲି। ମୁଁ ଜାଣିଥିଲି ଯେ ତୁମ ସହ ମୋର ସାକ୍ଷାତ ଅବଶ୍ୟ ହବ।
ଉତ୍ତମ କଥା ନା, ତୁମ ଆଶା ପୂର୍ଣ୍ଣ ହେଇଗଲା।
ତୁମକୁ ବ୍ରହ୍ମାଣ୍ଡ ଭ୍ରମଣ କରିବାରେ ଭଲ ଲାଗେ ନା? ମୁଁ ମହାକ୍ଷ ତୁମକୁ କ୍ଷଣକ ଭିତରେ ସୃଷ୍ଟି ଦେଖାଇ ପାରିବି।
ଇଏ ତମ ନେତ୍ରର କଣ ହେଲା? ତମ ନେତ୍ର ଅଛି ନା ନାହିଁ?
ମୁଁ ଏହି ନେତ୍ରରେ ସାରା ସଂସାର ସାଇତି ରଖିଛି ହନୁମାନ। ମୁଁ ତୁମକୁ ଏହିଠାରେ ଶିବଙ୍କର ଧାମ କୈଳାସର ଦର୍ଶନ କରେଇ ପାରିବି, ବ୍ରହ୍ମାଙ୍କର ଧାମ ବ୍ରହ୍ମଲୋକ ଦର୍ଶନ କରେଇ ପାରିବି।
ହନୁମାନ, ଏ ମହାକ୍ଷ ବଡ଼ ମାୟାବୀ, ତା ନେତ୍ରକୁ ତମେ ଜମା ଚାହୁଁନି।
ଦେଖିପାରିଲ ତମେ?
ହଁ, ମତେ ନା କୈଳାସ ପର୍ବତ ଦେଖାଗଲା ଏବଂ ବ୍ରହ୍ମାଙ୍କର ବି ଦର୍ଶନ ହେଇଗଲା।
ହନୁମାନ, ଇଏ ତମେ କଣ କରୁଛ? ତା ନେତ୍ରକୁ ଜମା ବି ଚାହୁଁନାହିଁ। ସେ ତମକୁ ସମ୍ମୋହିତ କରିବା ପାଇଁ ଏମିତି କହୁଛି।
ତତେ ମୁଁ ପରେ ଦେଖିନେବି ବୁଦ୍ଧଦେବ। ବୁଦ୍ଧଦେବ ତ ମନ ଇଚ୍ଛା ଗପି ଚାଲିଛନ୍ତି, ତାଙ୍କ କଥାକୁ ତମେ ଶୁଣ ନାହିଁ। ତମେ ମୋ କଥା ଶୁଣ ହନୁମାନ। ତମେ ତମ ମାଙ୍କୁ ଦର୍ଶନ କରିବାକୁ ଚାହୁଁଛ କି? ତେବେ କୁହ, ମୁଁ ତମକୁ ତମ ମାଙ୍କ ଦର୍ଶନ ବି କରେଇ ପାରିବି।
ମା, ହଁ, ମୁଁ ତାଙ୍କୁ ଦର୍ଶନ କରିବାକୁ ଚାହୁଁଛି। ତମେ ମତେ ମୋ ମାଙ୍କ ଦର୍ଶନ କରେଇ ପାରିବ?
ଦେଖ ମୋ ନେତ୍ରରେ।
ଏମିତି କର ନାହିଁ ହନୁମାନ।
ବୁଦ୍ଧ କଥା ଶୁଣ ନାହିଁ ହନୁମାନ, ମୋ ନେତ୍ରକୁ ଦେଖ, ଭଲ ଭାବରେ ଲକ୍ଷ୍ୟ କର। ମୋ ନେତ୍ରରେ ତମକୁ ତମ ମା ଦେଖାଯିବେ।
ହନୁମାନ, ତମେ ଜମା ଚାହୁଁନି ତା ନେତ୍ରକୁ।
ହନୁମାନ, ଏବେ ମୁଁ ଯାହା କହୁଛି ତାହା ହିଁ ଶୁଣାଯିବ ତମ କର୍ଣ୍ଣକୁ। ଶୁଣ, ମନ ଦେଇ ଶୁଣ ମୋ କଥା। ତମକୁ ଏବେ ସ୍ୱର୍ଗ ଦେଖାଯାଉଛି। ଦେଖ, ଐରାବତ ବି ଅଛି। ଏବେ ତମକୁ ତମ ମା ବି ଦେଖାଯିବେ। ଦେଖ, ତମ ମା ଅଛନ୍ତି ସେଇଠି କୋଉଠି। ଖୋଜ ତାଙ୍କୁ, ଖୋଜ ହନୁମାନ, ଖୋଜ।
ରାକ୍ଷସ ମହାକ୍ଷ
ଚତୁରତାରେ ହନୁମାନଙ୍କୁ ସମ୍ମୋହିତ କରିନେଲା। ଏବେ କେମିତି ମୁକ୍ତ କରିପାରିବେ ଗ୍ରହମାନଙ୍କୁ?
ମାର ପ୍ରେମରେ ଫସେଇଦେଲି ବାଳକକୁ। ଏବେ ଦେଖିପାରିଲ ମାଙ୍କୁ? ଦେଖ, ହେଲା ତାଙ୍କର ଦର୍ଶନ।
ଇଏ ତ ଅନର୍ଥ ହେଇଗଲା। ଏ ରାକ୍ଷସ ହନୁମାନଙ୍କୁ ତାଙ୍କ ଉଦ୍ଦେଶ୍ୟରୁ ଭ୍ରମିତ କରିଦେଲା।
ହନୁମାନଙ୍କୁ ତ ଏତେ ବରଦାନ ମିଳିଥିଲା, ତଥାପି ସେ ମାୟାବନ୍ଧନରେ କେମିତି ବାନ୍ଧି ହେଲେ ଦ୍ୱାରିକାଧୀଶ?
ମାତୃପ୍ରେମ, ନିଜର ମାତାଙ୍କ ପାଇଁ ପ୍ରେମର ସେହି ପବିତ୍ର ଭାବନା ଯାହା କୌଣସି ବି ମାୟା କି ମୋହର ସୀମା ଭିତରେ ଆବଦ୍ଧ ହୋଇପାରେ ନାହିଁ। ସେଥିପାଇଁ ହନୁମାନ ବି ଏହି ମାତୃପ୍ରେମର ସମ୍ମୋହନରେ ବନ୍ଦୀ ହେଇଗଲେ। କିନ୍ତୁ ଏହା ହିଁ ଏକ ଶାଶ୍ୱତ ସତ୍ୟ, କାହା ପ୍ରତି ଅତ୍ୟଧିକ ପ୍ରେମ ଥିଲେ ତାହା ତୁମର ଦୁର୍ବଳତା ପାଲଟିଯାଏ ଏବଂ ଏହି ଦୁର୍ବଳତାର ସୁଯୋଗ ନେଇ ଶତ୍ରୁ ତାକୁ ନିଜର ମାୟାଜାଲ ମଧ୍ୟରେ ଛନ୍ଦି ଦେଇଥାଏ।
ମହାକ୍ଷ ଲଙ୍କେଶ ସନ୍ଦେଶ ପଠେଇଛନ୍ତି, ଏ ବାନର ବାଳକ ପୂର୍ଣ୍ଣିମା ଯାଏ ଏଠାରୁ ଯେମିତି କୁଆଡ଼େ ଯାଇ ନପାରେ, ବାନର ମହାପ୍ରଳୟ ରୋକିବା ପାଇଁ ସୁଯୋଗ ଯେମିତି ନପାଏ। ଆଉ ଏ କଥାକୁ ମଧ୍ୟ ଧ୍ୟାନ ରଖିବ, ଏ ତାଙ୍କର ସନ୍ଦେଶ ନୁହେଁ, ଚେତାବନୀ ବି ତୁମ ପାଇଁ।
ଚିନ୍ତା କର ନାହିଁ ତମେ, ଏଠାରୁ ଇଏ ତ ହଲି ବି ପାରିବନି। ଏ ପୂର୍ଣ୍ଣିମା କଣ, ଆସନ୍ତା ପୂର୍ଣ୍ଣିମା ଯାଏଁ ବି ଇଏ ଏଇଠି ଛିଡା ହେଇଥିବ।
କଣ କରିବି ମୁଁ? ପୂର୍ଣ୍ଣିମା ତ ନିକଟତର। ହନୁମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସମ୍ମୋହିତ କରିନେଇଛି ଏ ମହାକ୍ଷ। ଏବେ ତ ଆମ ଗ୍ରହମାନଙ୍କର ମୁକ୍ତି ହେଇପାରିବନି, ନିଶ୍ଚୟ ପ୍ରଳୟ ଆସିଯିବ।
ପୂର୍ବରୁ ଏଇ ପ୍ରଳୟର ଆଭାସ ଭଲ ଲାଗୁଥିଲା, କିନ୍ତୁ ଏବେ ଏସବୁ ଟିକେ ବି ଭଲ ଲାଗୁନି। ହନୁମାନ, ତମେ ଶୀଘ୍ର ଏସବୁକୁ ଠିକ୍ କରି ଫେରିଆସ।
ଅଞ୍ଜନା, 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 କଣ ହେଇଛି ଅଞ୍ଜନା? ତମେ ଏତେ ବିଚଳିତ ଜଣାପଡୁଛ।
ନାଇଁ ମାନେ ହନୁମାନଙ୍କ ଚିନ୍ତା ହଉଛି। ଏବେ ବି ସେ ଅବୋଧ ବାଳକ, କିଛି ବିପଦରେ ଯେମିତି ନ ପଡ଼ନ୍ତୁ।
ହନୁମାନଙ୍କ ଚିନ୍ତା ମତେ ବି ହଉଛି ଅଞ୍ଜନା। ଯଦି ମୋ ଦ୍ୱାରା ସମ୍ଭବ ହୁଅନ୍ତା, ମୁଁ ବି ଚାଲିଯାଆନ୍ତି ତାଙ୍କ ସହିତ।
କିନ୍ତୁ ଯାହା ତମ ଦ୍ୱାରା ସମ୍ଭବ ତମେ ତ କରିପାରିବ ମହାରାଜ କେଶରୀ।
ମୁଁ ଅବଶ୍ୟ କରିବି ମା। ଆପଣ କୁହନ୍ତୁ ମୁଁ କଣ କରିପାରିବି ଏଠି ରହି?
ପୁତ୍ର କେଶରୀ, ଅଞ୍ଜନା, ହନୁମାନ ଏବଂ ନବଗ୍ରହଙ୍କୁ ଆମେ ପ୍ରାର୍ଥନା କରି ଐଶ୍ୱରୀୟ ଶକ୍ତି ତ ଦେଇପାରିବା। ମୋ ମତରେ ତୁମେ ଏବଂ କେଶରୀ ମିଶିକି ତାଙ୍କ ପାଇଁ ଯଜ୍ଞ କରିବା ଉଚିତ।
ଆପଣ ଉତ୍ତମ ଉପାୟ କହିଲେ।
ମୁଁ କେମିତି ଯଜ୍ଞରେ ବସିପାରିବି କେଶରୀଙ୍କ ସହିତ? ଏ ଅଧିକାର ତ ପତ୍ନୀଙ୍କର ହେଇଥାଏ।
ତୁମର କ'ଣ ହେଲା ପୁତ୍ରୀ? ତୁମେ ଏବେ ବି ଚିନ୍ତିତ ଦିଶୁଛ।
ନାଇଁ ମାନେ ମୁଁ ଯଜ୍ଞରେ କେମିତି? ଓହୋ, ଇଏ ମୁଁ କ'ଣ କହିଦେଲି? ଏବେ ମୁଁ କ'ଣ କରିବି?
କାହିଁକି ତମେ କାହିଁକି ଯଜ୍ଞରେ ବସିପାରିବନି? ପତି ପତ୍ନୀ ଦି ଜଣ ତ ହିଁ ବସନ୍ତି ଯଜ୍ଞରେ।
ଅଞ୍ଜନା, କିଛି ଅସୁବିଧା ଅଛି ଯଦି କୁହ। ଯଜ୍ଞର ଶକ୍ତିରେ ଦେବତା, ଗ୍ରହ ଆଉ ଏମିତିକି ପ୍ରକୃତିକୁ ବି ଶକ୍ତି ମିଳିଥାଏ।
ଆପଣ ସତ୍ୟ କହିଛନ୍ତି, କିନ୍ତୁ ସୁମେରୁ ଉପରେ ବାରମ୍ବାର ରାକ୍ଷସଙ୍କର ଆକ୍ରମଣ ହେଉଛି। ଯଦି ଆମେ ଦୁହେଁ ଯଜ୍ଞରେ ବସିଯିବା, ତେବେ ସୁମେରୁକୁ କିଏ ରକ୍ଷା କରିବ?
ହଁ, ଏମିତି ଅସୁବିଧାରେ ଆମେ ତାଙ୍କୁ ଅସୁରକ୍ଷିତ ଭାବେ କେମିତି ଛାଡ଼ିପାରିବା?
ମୋ ହନୁମାନଙ୍କ ସୁରକ୍ଷା ଏବଂ ଗ୍ରହଙ୍କ ଶାନ୍ତି ପାଇଁ ଯଜ୍ଞ ବି ତ ଆବଶ୍ୟକ। କିଏ ଜାଣେ କୋଉ କୋଉ ବିପଦର ସମ୍ମୁଖୀନ ହେଉଥିବେ ଆମ ହନୁମାନ।
ମା,
ଗ୍ରହଙ୍କୁ ବନ୍ଧନରୁ ମୁକ୍ତ କରିବାକୁ ଯାଇଥିବା ହନୁମାନ ସ୍ୱୟଂ ଏ ସମ୍ମୋହନ ଶକ୍ତିରେ ବାନ୍ଧି ହେଇଗଲେ। ଏବେ ପ୍ରଳୟରୁ ଜଗତକୁ ଆଉ କିଏ ରକ୍ଷା କରିବ?
ପ୍ରଣାମ ସ୍କନ୍ଦ ମାତା।
ମୁଁ ସ୍କନ୍ଦ ମାତା ତୁମକୁ ସମ୍ମୋହନ ଶକ୍ତିର ବରଦାନ ଦେଉଛି, ଯାହାଦ୍ୱାରା ତୁମକୁ କେହି ବି ସମ୍ମୋହନ ଶକ୍ତିରେ ବାନ୍ଧି ପାରିବେ ନାହିଁ।
ପ୍ରଣାମ।
ଆପଣଙ୍କୁ କୋଟି କୋଟି ଧନ୍ୟବାଦ ମାତା, ପ୍ରଣାମ। କିନ୍ତୁ ଏବେ ହନୁମାନ ଏମିତି କାହିଁକି ଛିଡ଼ା ହେଇଛନ୍ତି? ସମ୍ମୋହନ ଶକ୍ତିରେ ତ ମୁକ୍ତ ହେଇଗଲେ। ଏହା ପଛରେ ନିଶ୍ଚୟ କିଛି ଉଦ୍ଦେଶ୍ୟ ଅଛି। ହଁ ହଁ,
ଏବେ ତମେ ମୋ ନେତ୍ରକୁ ଦେଖ।
ହନୁମାନ, କେତେ ସୁନ୍ଦର ନେତ୍ର ତମର,
ଏବେ ତମେ ମୋ ମୁଖକୁ ଦେଖ।
ଅତି ସୁନ୍ଦର। କେତେ ମଧୁର ହସ ତମର, କେତେ ସୁନ୍ଦର ମୁହଁ, ଭୋଳା ଶଙ୍କରଙ୍କ ପରି।